ସୁଜାତାଙ୍କୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ନବୀନଙ୍କ ପରେ କିଏ ଧରିବ ବିଜେଡିର ମଙ୍ଗ? ସୁଜାତା ଦଳରେ ସାଧାରଣ କର୍ମୀ ନା ଶକ୍ତି କେନ୍ଦ୍ର ଭାବେ ଉଭା ହେବେ? ବଡ଼ ଦାୟିତ୍ୱ ନେଇ ଉଠିଥିଲା ଚର୍ଚ୍ଚା, ସାଧାରଣ କର୍ମୀ କହିଲେ ନବୀନ। ପୂର୍ବତନ ଭାରତୀୟ ପ୍ରଶାସନିକ ଅଧିକାରୀ ସୁଜାତାଙ୍କୁ ନେଇ ଆଜି ଶଙ୍ଖ ଭବନରେ ହୋଇଥିଲା ଟ୍ରାଫିକ୍ ଜାମ୍। ଯେଉଁ ସୁଜାତାଙ୍କୁ ନେଇ ଦୀର୍ଘଦିନ କଳ୍ପନା ଜଳ୍ପନା ଚାଲିଥିଲା, ସେ ହିଁ ଆଜି ବିଧିବଦ୍ଧ ଭାବେ ସବୁ ଚର୍ଚ୍ଚାର ଅନ୍ତ ଘଟାଇ ବିଜେଡିରେ ଯୋଗ ଦେଇଛନ୍ତି। ପୂର୍ବତନ ଆଇଏଏସ୍ ଅଧିକାରୀ ଏବଂ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଶଙ୍ଖ ଭବନରେ ଏହି ଯୋଗଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦଳର ବରିଷ୍ଠ ନେତା, ସାଂସଦ ଏବଂ ବିଧାୟକମାନେ ଏହି ଅବସରରେ ଉପସ୍ଥିତ ଥିଲେ। ଯୋଗଦାନ ପରେ ନବୀନ ପଟ୍ଟନାୟକ ସ୍ପଷ୍ଟ କରି କହିଥିଲେ ଯେ ସୁଜାତା କାର୍ତ୍ତିକେୟନ ଦଳରେ ଜଣେ ସାଧାରଣ ସଦସ୍ୟ ଭାବେ ଯୋଗ ଦେଇଛନ୍ତି ଏବଂ ସେ ଦଳର ସାଂଗଠନିକ କାର୍ଯ୍ୟ ଓ ଜନସେବାରେ ନିଜକୁ ସାମିଲ କରିବେ। ଦଳ ପକ୍ଷରୁ ମଧ୍ୟ ସନ୍ଦେଶ ଦିଆଯାଇଥିଲା ଯେ ସୁଜାତାଙ୍କ ଯୋଗଦାନକୁ ନେଇ ଉତ୍ତରାଧିକାର କିମ୍ବା ନେତୃତ୍ୱ ପରିବର୍ତ୍ତନ ଭଳି କୌଣସି ଅନୁମାନ କରାଯିବା ଉଚିତ ନୁହେଁ। ତେବେ ସୁଜାତାଙ୍କ ବିଜେଡି ପ୍ରବେଶ ସହିତ ଆଉ ଏକ ବଡ଼ ପ୍ରଶ୍ନ ରାଜନୈତିକ ମହଲରେ ଉଠିଛି। ସେ ପ୍ରକୃତରେ କେବଳ ଜଣେ ସାଧାରଣ କର୍ମୀ ଭାବେ କାମ କରିବେ ନା ତାଙ୍କ ସ୍ୱାମୀ ଭିକେ ପାଣ୍ଡିଆନଙ୍କ ଭଳି ଦଳ ଭିତରେ ପ୍ରଭାବଶାଳୀ ଶକ୍ତି କେନ୍ଦ୍ରର ପରିଣତ ହେବ? ଗତ କିଛି ବର୍ଷ ଧରି ଭିକେ ପାଣ୍ଡିଆନ ବିଜେଡି ଏବଂ ନବୀନ ପଟ୍ଟନାୟକଙ୍କ ଅତ୍ୟନ୍ତ ଘନିଷ୍ଠ ସହଯୋଗୀ ଭାବେ ପରିଚିତ ଥିଲେ। ସରକାର ଓ ଦଳର ବିଭିନ୍ନ ନିଷ୍ପତ୍ତିରେ ତାଙ୍କର ପ୍ରଭାବ ନେଇ ବିରୋଧୀ ଦଳ ଲଗାତାର ପ୍ରଶ୍ନ ଉଠାଇ ଆସୁଥିଲା। ଏପରି ସ୍ଥିତିରେ ସୁଜାତାଙ୍କ ରାଜନୀତିରେ ସକ୍ରିୟ ପ୍ରବେଶକୁ ନେଇ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ରାଜନୈତିକ ବିଶ୍ଳେଷକଙ୍କ ମତରେ ସୁଜାତା କାର୍ତ୍ତିକେୟନ ଜଣେ ଅଭିଜ୍ଞ ପ୍ରଶାସକ। ଦୀର୍ଘ ବର୍ଷ ଧରି ପ୍ରଶାସନିକ କ୍ଷେତ୍ରରେ କାମ କରିଥିବାରୁ ତାଙ୍କର ସଂଗଠନ ଓ ପରିଚାଳନା କ୍ଷମତା ରହିଛି। ତେଣୁ ଆଗାମୀ ଦିନରେ ସେ ବିଜେଡିର ମହିଳା ସଂଗଠନ କିମ୍ବା ନୀତି ନିର୍ଦ୍ଧାରଣ ସ୍ତରରେ ଗୁରୁତ୍ୱ ଦେଇପାରନ୍ତି। କିନ୍ତୁ ତାଙ୍କୁ କୌଣସି ବିଶେଷ ଦାୟିତ୍ୱ ଦିଆଯିବ କି ନାହିଁ, ସେ ନେଇ ଦଳ ଏପର୍ଯ୍ୟନ୍ତ କୌଣସି ସଂକେତ ଦେଇନାହିଁ। ଅନ୍ୟପକ୍ଷରେ ଶାସକ ବିଜେପି ସୁଜାତାଙ୍କ ଯୋଗଦାନକୁ ନେଇ ବିଶେଷ ଗୁରୁତ୍ୱ ଦେବାକୁ ନାରାଜ। ବିଜେପି ନେତାମାନେ କହିଛନ୍ତି ଯେ ସୁଜାତା କାର୍ତ୍ତିକେୟନଙ୍କ ବିଜେଡିରେ ଯୋଗଦାନ ଫଳରେ ରାଜ୍ୟର ରାଜନୈତିକ ସମୀକରଣରେ କୌଣସି ବଡ଼ ପ୍ରଭାବ ପଡ଼ିବ ନାହିଁ। ଲୋକେ ବର୍ତ୍ତମାନ ବିକାଶ ଓ ଶାସନକୁ ଆଧାର କରି ମତ ଦେଉଛନ୍ତି। କୌଣସି ବ୍ୟକ୍ତିବିଶେଷଙ୍କ ଯୋଗଦାନ ଦ୍ୱାରା ନିର୍ବାଚିତ ଫଳାଫଳ ବଦଳିବ ନାହିଁ ବୋଲି ବିଜେପି ଦାବି କରିଛି। ତେବେ ବିଜେଡି ଶିବିରରେ ଏହି ଯୋଗଦାନକୁ ନେଇ ଉତ୍ସାହ ଦେଖାଯାଉଛି। 2024 ନିର୍ବାଚନ ପରେ ଦଳ ବିରୋଧୀ ଆସନରେ ବସିଥିବା ବେଳେ ସଂଗଠନକୁ ପୁନର୍ଜୀବିତ କରିବା ଏବଂ ନୂଆ ମୁହଁକୁ ଆଗକୁ ଆଣିବା ଉପରେ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଉଛନ୍ତି। ଏପରି ସମୟରେ ସୁଜାତାଙ୍କ ଭଳି ଜଣେ ପୂର୍ବତନ ଆଇଏଏସ୍ ଅଧିକାରୀଙ୍କ ଦଳରେ ଯୋଗଦାନ ବିଜେଡିକୁ ସାଂଗଠନିକ ଭାବେ କିଛି ଶକ୍ତି ଯୋଗାଇପାରେ ବୋଲି ଦଳୀୟ ନେତାମାନେ ଆଶା ରଖିଛନ୍ତି। ତେବେ ଆଗକୁ ରାଜନୀତି କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ଉତ୍କଳ ପ୍ରତିଦିନ।